Hello friends, welcome back to my channel. ତ ଆଜି ଆମେ ଆସିଛୁ କୋଣାର୍କ ଦ ସନ୍ ଟେମ୍ପଲ୍। ତ ଦେଖିପାରୁଥିବେ କେତେ ସୁନ୍ଦର ଏ ମନ୍ଦିର। ୟାକୁ ଏମିତି ଭାବରେ ବନା ହେଇଛି ଯେମିତିକି ସୂର୍ଯ୍ୟର ପ୍ରଥମ କିରଣ ଏହାର ଦ୍ୱାର ଉପରେ ପଡ଼ିବ। ତ କେତେ ସୁନ୍ଦର ଏ ମନ୍ଦିରଟି ଦେଖିପାରୁଥିବେ ଆପଣମାନେ। ଭିଡ଼ ସେଇ ହିସାବରେ ହେଇଛି। ତ ମନ୍ଦିରକୁ ପ୍ରବେଶ କରିବା ପାଇଁ ଅନଲାଇନ୍ ଟିକେଟ୍ ବି କାଟିପାରିବେ, ନହେଲେ ଆସିକି ଏଠାରେ କାଟିପାରିବେ।
ଏଠିକି 1300 ବଢ଼େଇ ଚାଲିଛି କାମ ନା କି? 1200 ବଢ଼େଇ ତ କାମ କରିକି ସାରିଗଲେ, ପୁଣି ନେକ୍ସଟ 1500 1600 ବଢ଼େଇ ଲାଗିଛନ୍ତି ଆଉ। ଏଇଠି କିଛି ଗୋଟେ ଥିଲା ଯୋଉଟା କି ପୁରା ଚିହ୍ନ ବର୍ଣ୍ଣ ଆଉ କିଛି ନାହିଁ ତାର।
ତ ଭାଇମାନେ, ମନ୍ଦିରକୁ ଏମିତି ବନା ହେଇଛି ଯେମିତିକି ଏଇଟା ରଥ ପରିକା ଲାଗିବ ଆପଣଙ୍କୁ ଦେଖିଲେ। ଏଥିରେ 12 ଯୋଡ଼ି ଚକ ଲାଗିଛି, ମାନେ 24ଟା ଚକ। ଆଉ ଏଇ ଚକ ଗୁଡ଼ା ହିଁ ଏହାର ବିଶେଷ ଆକର୍ଷଣ।
ସେଇଠି ଆମକୁ ଏଲାଉ ନଥିବ ବୋଧେ ଆଉ।
ହ୍ୟାଲୋ, କି କରୁଛ ସେଇଠି? ସେଇଠି ଅଛ? ଆଉ ଘରେ କିଏ ଅଛି?
ଘୋଡ଼ା ପ୍ରତିମୂର୍ତ୍ତି ଏବଂ ପିଣ୍ଡ ଉପରେ ଚଢ଼ିବା ନିଷେଧ। ହଁ, ନିଷେଧ ଅଛି ଏଠି ଆଉ।
ତ ଯେମିତି ମୁଁ କହୁଥିଲି, ଏଠି ଥିବା ସେ ଚକ ଗୁଡ଼ାକୁ ଦେଖିକି ପୂର୍ବରୁ ଟାଇମ୍ ଜଣାଯାଉଥିଲା। ୟାକୁ ଏମିତି ଆକୃତିରେ ବନା ହେଇଛି ଯେମିତିକି ସୂର୍ଯ୍ୟର କିରଣ ପଡ଼ିଲେ ଏଥିରେ ଟାଇମ୍ ପୁରା ଆକୁରେଟ୍ ଜଣାପଡ଼େ। ତ ଦେଖିପାରୁଥିବେ କେତେ ସୁନ୍ଦର ସବୁ କାରୁକାର୍ଯ୍ୟ ହେଇଛି। ଆଉ ଏଠାରେ ଦେଖନ୍ତୁ, ମଉସା ପୁରା ଶୋଇଛନ୍ତି। ଆଉ ଚାଲୁ। ଆଉ ତ ପୁରା ବହୁତ କିଛି କାରୁକାର୍ଯ୍ୟ ଚାଲି ରହିଛି। ଦେଖିପାରୁଥିବେ ବହୁତ କିଛି ଏଠି ଆର୍ଟିଷ୍ଟିକ୍ କାମ ସବୁ ହେଇଛି। ତ ଭାଇମାନେ, ଆସନ୍ତୁ ଆଉ ପୁରା ଟାଇମ୍ ନେଇକି ୟାକୁ ପୁରା ଦେଖିକି ବହୁତ କିଛି ଶିଖିବାର ଅଛି ଏଥିରେ। ଯେମିତିକି କହିଲି ମୁଁ, ସେଥିରେ ବହୁତ ଆର୍ଟିଷ୍ଟିକ୍ କାମ ଯେଉଁ ରହୁଛି, ସେଥିରେ ବହୁତ ଶିକ୍ଷଣୀୟ ଜିନିଷ ରହୁଛି। ବିଜ୍ଞାନ, କଳା, ସଂସ୍କୃତି ସବୁକିଛି ସେଠାରେ ଲିପିବଦ୍ଧ ହେଇକି ରହିଛି। ତ ଯଦି ଆସୁଛନ୍ତି, ତାହେଲେ ଭୁବନେଶ୍ୱରରୁ ପୁରୀ ବାଟ ଦେଇକି କୋଣାର୍କ ଆସନ୍ତୁ। ରାସ୍ତା ବହୁତ ସୁନ୍ଦର ପାଇବେ, ଆରାମସେ ପହଞ୍ଚିବେ। ଆଉ ଯେଉଁଟା ଡାଇରେକ୍ଟ ଭୁବନେଶ୍ୱରରୁ କୋଣାର୍କ ଆସିଛି, ସେ ରାସ୍ତା ଟିକେ ଖରାପ ଅଛି।
ହିଁ ପଳେଇବା। ଏଠିରେ ରାସ୍ତା ଭଲ ଅଛି, ଏପଟେ ବହୁତ ଫାଲତୁ ରାସ୍ତା। ଯିବୁ ମାନେ
ସେ ହାତୀଟା ପାଖକୁ ପହଞ୍ଚେଇଥିଲ ତ ଫଟୋ ଉଠେଇତେ ଖଣ୍ଡ ପାଇଁ।
କେଜାଣି।
ହଁ, ଲେଖା ହେଇଛି ପ୍ରୋହିବିଟେଡ୍।
ସବୁଥିରେ ତ ପ୍ରୋହିବିଟେଡ୍। ଆଉ ଏଇଠି ବି କୋଉଠି ଲେଖା ହେଇଥିବ, ଲୋକମାନେ ମାନୁନାହାନ୍ତି। ଏଇ ଗାରେ ବି ଲେଖା ହେଇଥିବ କୋଉଠି, ଲୋକମାନେ ମାନୁନାହାନ୍ତି ଆଉ।
ଭିତରେ ଯିବା ଚାଲ। ହଁ, ଭିତରେ। ହଁ, ଭିତରେ ଯିବାର ଇଣ୍ଟରେଷ୍ଟ ଅଛି।
କଣ ଏଇଠି ଲେଖା ହେଇଛି ଦେଖନ୍ତୁ।
ନା, ପୁରା ଭିତରେ।
ସେଠି କାହିଁ ରାସ୍ତା ଅଛି?
ରାସ୍ତା ଥିଲା ନା ଆଗରୁ।
ତ ଭାଇମାନେ, ଆଜିର ବ୍ଲଗ୍ରେ ଏତିକି। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ ଆଉ କିଛି ନୂଆ ଜାଗାକୁ ନେଇକି। ତ ନୂଆ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ହିନ୍ଦ।